ହରିୟାଣାର ସୋନିପତରେ ଏକ ଅଭାବନୀୟ ଘଟଣାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ହୋମଗାର୍ଡ ତିନି ଜଣ ଯୁବକ ବସାଇ ଯାଉଥିବା ବାଇକ୍ ସହ ଘୋଷାଡ଼ି ହୋଇ ଯାଉଥିବାର ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ବସି ଯାଉଥିବା ଦେଖି ହୋମଗାର୍ଡ ଜୟଦେବ ଆର୍ଯ୍ୟ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ହୋମଗାର୍ଡ ଜୟଦେବଙ୍କୁ ଧରି ପକାଇ ବଳପୂର୍ବକ ଚଳନ୍ତା ବାଇକ୍ ସହ ଅଧା କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ଏହି ସମୟରେ ସେମାନଙ୍କ ପଛରେ ଏକ କୁକୁର ଦୌଡ଼ିଥିବାରୁ ତିନି ଜଣ ଦୁର୍ବୃତ୍ତ ସେକ୍ଟର 15 ଚୌକରେ ଜୟଦୀପକୁ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାକୁ ନେଇ ଅଭିଯୋଗ ଆସିବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ଏହି ପୁରା ଘଟଣାକୁ ନେଇ ହୋମଗାର୍ଡ ବିଭାଗର ଜିଲ୍ଲା କମାଣ୍ଡର ବିଜେନ୍ଦ୍ର କୁମାର କହିଥିଲେ, ହୋମଗାର୍ଡ ଜୟଦେବ ଆର୍ଯ୍ୟ ଡ୍ୟୁଟିରେ ଥିଲେ। ବାଇକ୍ରେ ତିନି ଜଣ ବସି ଯାଉଥିବା ଦେଖି ସେ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଜଣେ ତାଙ୍କର ଗଳା ଧରିଥିବା ବେଳେ ଜଣେ ତାଙ୍କର ବାହୁକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। ହୋମଗାର୍ଡଙ୍କ ସହିତ ଯାହା ଘଟିଲା ଆଦୌ ଭଲ ହୋଇନାହିଁ। ଏ ଘଟଣାରେ ହୋମଗାର୍ଡ ଜୟଦେବ ଆର୍ଯ୍ୟଙ୍କର ଜୀବନ ଚାଲିଯିବାର ବି ଅନେକ ଆଶଙ୍କା ରହିଥିଲା। ପୋଲିସ ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ଆଖପାଖରେ ଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି। Bureau report, DTV Odia.